ଆଜି ମୁଁ ବିରି ବରା ବନେଇ ଯାଉଛି। ମୁଁ ବିରିକୁ 4-5 ଘଣ୍ଟା ଭିଜେଇ ରଖିଥିଲି, ତାକୁ ମୁଁ ଗ୍ରାଇଣ୍ଡର କରିଦେଇଛି। ଏଥିରେ ମୁଁ ଲୁଣ ଦେଇକିନା ଭଲସେ ଫେଣ୍ଟିକି ରଖିଥିଲି 2 ଘଣ୍ଟା। ବିରି ବରା ପାଇଁ ମୁଁ ନେଇଛି ମୁଁ ଗୋଟେ ପିଆଜ, ତାକୁ ଛୋଟ ଛୋଟ କାଟି ନେଇଛି, ଆଉ କଞ୍ଚା ଲଙ୍କା ନେଇଛି ଗୋଟେ ବଡ଼ ସାଇଜ୍, ଆଉ ହେଲା ଭୃସଙ୍ଗ ପତ୍ର, ଆଉ ହେଲା ଛାଣିବା ମୁଁ ତେଲ ନେଇଛି, ଆଉ ହେଲା ସୋଡ଼ା। ମୁଁ ଆଗରୁ ଲୁଣ ଦେଇ ଫେଣ୍ଟି ରଖିଥିଲି। ଏବେ ଆମେ ଏଥିରେ ଟିକେ ସୋଡ଼ା ଦେବା। ଏବେ ଆମେ ପିଆଜ ଆଉ ଲଙ୍କାକୁ ପକାଇ ନେବା ଏଥିରେ। ଏବେ ଭଲସେ ଗୋଳେଇ ନେବା। ଏବେ ଆମ ତେଲ ଗରମ ହେଇଗଲାଣି। ପ୍ରଥମେ ଆମେ ହାତରେ ପାଣି ଧୋଇ ନେବା ହାତକୁ। ଏବେ ଆମେ ଏକୁ ହୋଲ୍ଡ କରିନେବା। ଆଉ ବାକି ସେଭଳିଆ ଛାଙ୍କି ନେବା। ଏବେ ଆମେ ଏହାକୁ ଓଲଟେଇ ନେବା। ଏବେ ହେଇଗଲାଣି, ଆମେ କାଢ଼ି ନେବା। ମୁଁ ଗୋଟେ ପ୍ଲେଟ୍ରେ ଟିସୁ ରଖିଛି, ସେଥିରେ ମୁଁ ଟିସୁ ରଖିଦେବି। ବାକି ବି ପକେଇ ତାକୁ ହେଇଗଲାଣି, କାଢ଼ି ନେବା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏବେ ଆମେ ବିରି ବରା ରେଡ଼ି। ଆପଣମାନଙ୍କୁ ସସ୍ରେ ଖାଇପାରିବେ। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। ରହିଲି, ନମସ୍କାର।